ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣା, ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଅଟକ ବ୍ୟକ୍ତି ହେଉଛନ୍ତି ଖଜୁରିଆ ଗାଁର ସତ୍ୟ ପ୍ରଧାନ। ଘଟଣାରେ 5 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଘର ନଖ କିମ୍ବା ଦାନ୍ତ ଜବତ କରାଯାଇ ନାହିଁ। ତଦନ୍ତ ପାଇଁ ଡେରାଡୁନ ପଠାଯାଇଛି ବାଘର ଅବଶେଷ। ବାଘକୁ ମାରି ଜଙ୍ଗଲ ଭିତରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ତେବେ ଅଟକ ରହିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖଜୁରିଆ ଗାଁର ସତ୍ୟ ପ୍ରଧାନ। ତେବେ ଯାହା ସୂଚନା ରହିଛି ଯେ ଏହି ଘଟଣାରେ ଆହୁରି 5 ଜଣଙ୍କ ସମ୍ପୃକ୍ତି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଘର ନଖ କିମ୍ବା ତାର ଦାନ୍ତକୁ ଜବତ କରାଯାଇ ନାହିଁ, କିନ୍ତୁ ତଦନ୍ତ ପାଇଁ ଡେରାଡୁନ ପଠାଯାଇଛି ବାଘର ଅବଶେଷ। ବାଘକୁ ମାରି ଜଙ୍ଗଲ ଭିତରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ଯେଭଳି ଭାବରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘର ମୃତ୍ୟୁ ହେଲା ଏବଂ ଏହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ଏ ଘଟଣାରେ ବର୍ତ୍ତମାନ ବନ ବିଭାଗ ଜଣକୁ ରଖି ପଚରାଉଚରା କରୁଛି, କିନ୍ତୁ ଏହା ସ୍ପଷ୍ଟ ହେଉଛି ଯେ ଏହି ଘଟଣାରେ କେବଳ ଏହି ଜଣେ ବ୍ୟକ୍ତି ନୁହେଁ, ଆହୁରି 5 ଜଣଙ୍କର ସମ୍ପୃକ୍ତି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଘର ନଖ ଏବଂ ଦାନ୍ତକୁ ଠାବ କରାଯାଇ ପାରିନାହିଁ ଏବଂ ତଦନ୍ତ ପାଇଁ ଡେରାଡୁନକୁ ପଠାଯାଇଛି ବାଘର ଆଉ କିଛି ଅଂଶବିଶେଷ ବା ଅବଶେଷ। ତେବେ ବାଘକୁ ମାରି ଜଙ୍ଗଲ ଭିତରେ ପୋତି ଦିଆଯାଉଥିବା ସନ୍ଦେହ କରାଯାଉଛି। ବାଘକୁ ମାରି ଜଙ୍ଗଲରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ବରଗଡ଼ ଦେବ୍ରିଗଡ଼ରେ ବାଘ ମୃତ୍ୟୁ ଘଟଣାରେ ଏଭଳି ଏକ ସନ୍ଦେହ ଆସୁଛି। ତେବେ ଏହି ଘଟଣାରେ ଜଣକୁ ଅଟକ ରଖି ବନ ବିଭାଗ ପଚରାଉଚରା କରୁଛି। ଯେଉଁ ବ୍ୟକ୍ତିକୁ ଅଟକ ରଖାଯାଇଛି ସେ ବ୍ୟକ୍ତି ହେଉଛନ୍ତି ଖଜୁରିଆ ଗାଁର ସତ୍ୟ ପ୍ରଧାନ। ତେବେ ଏହି ଘଟଣାରେ ଆହୁରି 5 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି ବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବନ ବିଭାଗ ଯେଉଁ ଜଣକୁ ଅଟକ ରଖି ପଚରାଉଚରା କରୁଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ସେ ବ୍ୟକ୍ତି ଜଣ ନିଜର ଦୋଷକୁ ସ୍ୱୀକାର କଲେଣି କି? ବ୍ୟୋମକେଶ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ଯେ ଏହି ଘଟଣାରେ ବର୍ତ୍ତମାନ ବନ ବିଭାଗ ଦୁଇ ଜଣଙ୍କୁ ଆଣି ପଚରାଉଚରା କରୁଛନ୍ତି, କିନ୍ତୁ ବନ ବିଭାଗ ଯାହା ସନ୍ଦେହ କରୁଛନ୍ତି ଯେ ଏହି ଘଟଣାରେ 5 ଜଣଙ୍କର ସମ୍ପୃକ୍ତି ରହିଛି, ତେବେ ସେ ଅନ୍ୟ 3 ଜଣ କିଏ, ସେ ନେଇ କିଛି ବନ ବିଭାଗ ପ୍ରତିକ୍ରିୟା ରଖୁଛି କି, ବା କୁହାଯାଇପାରିବ କି ଇଏ ସମସ୍ତ ଯେଉଁମାନଙ୍କୁ ଅଭିଯୁକ୍ତ ନୁହଁ, ଅଭିଯୁକ୍ତ ରହିଛନ୍ତି ସେମାନେ ଖଜୁରିଆ ଗାଁର ହୋଇପାରନ୍ତି କି?
ଦେଖନ୍ତୁ, ଆମେ ପ୍ରଥମେ କହିପାରିବା ଯେ ଯୋଉ ଦିନ ଘଟଣା ଘଟିଥିଲା, ଯୋଉ ଦିନ ଗଳିତ ଶବ ଉଦ୍ଧାର କରାଯାଇଥିଲା, ସେଦିନ ଖଜୁରିଆ ଗାଁ ଗ୍ରାମବାସୀ ପୁରା ନୀରବ ଥିଲେ। ବନ ବିଭାଗ ଦିନ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ତନାଘନା କରିଥିଲା, କୌଣସି ଜାଗାରେ ସଠିକ ଜାଗାକୁ ପହଞ୍ଚି ପାରୁନଥିଲା। ଇଭେନ ଗଣମାଧ୍ୟମର କିଛି ପ୍ରତିନିଧି ମଧ୍ୟ ତନାଘନା କରିଥିଲେ, ପହଞ୍ଚି ପାରୁନଥିଲେ। କିନ୍ତୁ ବନ ବିଭାଗ ବର୍ତ୍ତମାନ ଯୋଉ କଥା କହୁଛି ଯେ ଯୋଉ ପ୍ରଥମେ ସତ୍ୟ ପ୍ରଧାନଙ୍କୁ ଆଣିକିରି ଅଟକ ରଖିକିରି ପଚରା ଉଚରା କରାଯାଇଥିଲା, ତାପରେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଯୋଉ ସୁଶୀଲ ଭୋଇ ନାମକ ଜଣେ ଯୁବକକୁ ଆଣିକିରି ପଚରା ଉଚରା ଜାରି ରହିଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଏଇ ଯୋଉ ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, କଣ ତାଙ୍କ ଠାରୁ କିଛି ଯୋଉ ବାଘ ନଖ ଦାନ୍ତ କିଛି ରହିଛି କି ନାହିଁ, ଏସବୁ ସ୍ପଷ୍ଟ ହେଇଯିବ। ଏବଂ ତାପରେ ଆମେ କହିପାରିବା ଗୋଟେ କଥା ଯେ ଏଇ ଯୋଉ ବାଘ ମୃତ୍ୟୁ ପରେ ଯୋଉ ଗଳିତ ଶବକୁ ଯୋଉମାନେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା ପାଇଁ ଯୋଉମାନେ ପ୍ରୟାସ କରିଥିଲେ, ସେମାନଙ୍କୁ ମଧ୍ୟ ନୋଟିସ ହେବାର ଆବଶ୍ୟକତା ରହିଛି ବୋଲିକିରି ଯାହା ସୂଚନା ଆମକୁ ମିଳୁଛି। ତେବେ ସେମାନଙ୍କୁ ମଧ୍ୟ ନୋଟିସ କରିବାର ପ୍ରୟାସ କରୁଛନ୍ତି ବୋଧେ ବନ ବିଭାଗ, ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଦୁଇ ଜଣଙ୍କୁ ଅଟକ ରଖିକି ପଚରାଉଚରା ଜାରି ରହିଛି ଏବଂ ସେଥିରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।